କୌଣସି ଜିଲ୍ଲା କିମ୍ବା ରାଜ୍ୟର ଅନ୍ୟ ଜିଲ୍ଲା କି ରାଜ୍ୟକୁ କେହି ଯାଇପାରିବେ ନାହିଁ। ଯିଏ ଯେଉଁଠି ଅଛନ୍ତି ସେଇଠି ରହିବା ପାଇଁ କହିବା ସହିତ ସବୁ ଜିଲ୍ଲା ରାଜ୍ୟର ସୀମାକୁ ସିଲ୍ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କର ନିର୍ଦ୍ଦେଶ କ୍ରମରେ ଆଜି ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାକୁ ସିଲ୍ କରିଦେଇଛି ଚିତ୍ରକୋଣ୍ଡା ପୋଲିସ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛି ପୋଲିସ।
ଗତକାଲି କେନ୍ଦ୍ର ମନ୍ତ୍ରାଳୟ ତରଫରୁ ରାଜ୍ୟ ଏବଂ ଜିଲ୍ଲାର ସୀମାକୁ ସିଲ୍ କରିବା ପାଇଁ ପରାମର୍ଶ ଦେଲା ପରେ ଚିତ୍ରକୋଣ୍ଡାର ପୁରା ସୀମାକୁ ସିଲ୍ କରିଛି ଚିତ୍ରକୋଣ୍ଡା ପୋଲିସ। ଆପଣ ଏ ବୋର୍ଡରେ ଦେଖୁଥିବେ, ଏଠାରୁ ମାତ୍ର 18 କିଲୋମିଟର ଦୂରରେ ଆନ୍ଧ୍ର ରହିଛି। ଆନ୍ଧ୍ରର ସିଲେରୁ ଗାଁ ପ୍ରଥମେ ପଡ଼େ ଏବଂ ତାପରେ ବିଶାଖାପାଟଣା ଯିବାକୁ ପଡ଼ିଥାଏ। କିଭଳି ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ଯେ ପୁଲିସ ଆନ୍ଧ୍ର ଯିବା ରାସ୍ତା ଏବଂ ସ୍ୱାଭିମାନ ଅଞ୍ଚଳକୁ ଯାଉଥିବା ମଧ୍ୟ ରାସ୍ତାକୁ ପୁରାପୁରି ଭାବେ ସିଲ୍ କରିଛି। ଏଠାରେ ପୁଲିସକୁ ଗତକାଲି ରାତିରୁ ନିୟୋଜିତ କରାଯାଇଛି, ଯେହେତୁ କିଭଳି ଆନ୍ଧ୍ରର କୌଣସି ବ୍ୟକ୍ତି ଓଡ଼ିଶାକୁ ଆସିବେନି ଏବଂ ସ୍ୱାଭିମାନ ଅଞ୍ଚଳରେ ଥିବା କୌଣସି ବ୍ୟକ୍ତି ମଧ୍ୟ ଚିତ୍ରକୋଣ୍ଡା ଅଞ୍ଚଳକୁ ଆସିବେନି, ତାହାକୁ ପୁରା ଗୁରୁତ୍ୱ ଦେଉଛି ଚିତ୍ରକୋଣ୍ଡା ପୁଲିସ। ପୁରା କଡ଼ାକଡ଼ି ଭାବେ ଏଠାରେ ସୁରକ୍ଷା ବଳୟରେ ପୁରା ରଖିଛି ସୀମାକୁ। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ଯେ ବ୍ୟାରିକେଡ କରିଛି ପୁଲିସ ଏଇ ସୀମାକୁ ସିଲ୍ କରିବା ପାଇଁ। ଆମ ଯାହା କୁହାଯାଉଛି, ସ୍ୱାଭିମାନ ଅଞ୍ଚଳରୁ ଆସିଥିବା କୌଣସି ବ୍ୟକ୍ତି ହସ୍ପିଟାଲ ଯିବାକୁ ହେଲେ ପୁଲିସ ସିଧାସଳଖ ସେମାନଙ୍କୁ ପଚାରିକି ହସ୍ପିଟାଲକୁ ଛାଡୁଛି, କିନ୍ତୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ବାହାରକୁ ଛାଡ଼ିବା ପାଇଁ ପୁରାପୁରି ଭାବେ ମନା କରାଯାଉଛି। ଯେଉଁ ବ୍ୟକ୍ତି ଏହି ବିଷୟରେ ଅବଗତ ନାହାନ୍ତି, ସେମାନଙ୍କୁ ଘରକୁ ଫେରାଇ ଦେଉଛି ଚିତ୍ରକୋଣ୍ଡା ପୁଲିସ। କୁହାଯାଉଛି ଚିତ୍ରକୋଣ୍ଡାବାସୀ ଏହି ଲକଡାଉନକୁ ପୁରା ଠିକଠାକ ଭାବେ ପାଳନ କରୁଛନ୍ତି, ଯାହାକୁ ନେଇ ଚିତ୍ରକୋଣ୍ଡାବାସୀ ଏକ ପ୍ରକାର ପୁରା ନିଶ୍ଚିତ ଅଛନ୍ତି ଯେ ଲକଡାଉନକୁ କିଭଳି ପୁରା ସଫଳ କରିବେ। ଚିତ୍ରକୋଣ୍ଡାରୁ ବିଜୁ ଖିଲ, କନକ ନ୍ୟୁଜ୍।